ଏ ଶୁକର ରୂପେ ତା ଭାଇକୁ ମାରିଲା, ଶୁକର ରୂପେ ତା ଭାଇକୁ ମାରିଲା, ନୋହିଲେ ଛିଣ୍ଡାଇ ଦେବି ଅସନା। ଏ ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଚାଲ। ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଚାଲ। କାହାକୁ ମାଗିବି କିଏ ଦେବ ବର, କାହାକୁ ମାଗିବି କିଏ ଦେବ ବର, ନରୀ କହେ କରି ଭାବନା। ଧନ ଧରନ।
ତେବେ ତତେ ଗୋଟେ ଉପାୟ କହୁଛି ମହି।
କୁହନ୍ତୁ ଦେବର୍ଷି।
ମନ କନ ଦେଇ ଶୁଣ ମହି।
କାହାକୁ ଜପିଲେ ହେବି ବଳିଆନ?
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ମନେ କିଛି ନ ଭାବି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ମନେ କିଛି ନ ଭାବି। ତାର ବଳେ ତୁହି ହୁଅ ବଳିଆନ, ତାର ବଳେ ତୁହି ହୁଅ ବଳିଆନ, ମତେ ସେ ରହି ସଂସାରେ ଜାଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ସାଗର କି, ସାଗର କି, ସାଗର କି ମହିରାବଣ।
ଦେବର୍ଷି। କଣ କହିଲ ଦେବର୍ଷି? ଘରେ ଅଛନ୍ତି ମୋର ଇଷ୍ଟ କାଳୀ ଦେବୀ, କାହାକୁ ତପସ୍ୟାରେ କରିଲେ ସନ୍ତୋଷ, ସିଦ୍ଧି ପ୍ରାପ୍ତ ହୋଇ ହେବି ବଳିଆନ।
ମହି। ହଁ ମହି।
ଦେବର୍ଷି,
ମହି।
ପଥ ହରା ପଥିକକୁ, ପଥ ହରା ପଥିକକୁ ଦେଇଅଛ ପଥର ସନ୍ଧାନ।
ମହି।
ଓ ତେବେ ଆସୁଛି ଦେବର୍ଷି, କାରଣ ମୋ ରଥି ନୁହେଁ ରେ, ମହାରଥୀ ରଥି ମହି ରାବଣ। ସେ ପାତାଳ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଯାହା ହେଉ, କଳେ ବଳେ କୌଶଳରେ ଫେରାଇଲି ମହିରାବଣକୁ। ଏବେ ମୁଁ ମଧ୍ୟ ଚାଲିଯାଏ ମୋ ପ୍ରଭୁଙ୍କ ପାଖକୁ। ହଁ, ମୋ ପ୍ରଭୁଙ୍କ ପାଖକୁ। କି ହେବ ଶୁଆ ପଶିଲେ।